ଆସ ଓଡ଼ିଶାରେ ନିବେଶ କର, ଓଡ଼ିଶାର ନୂଆ ଶିଳ୍ପାୟନ ଯୁଗରେ ଭାଗିଦାରୀ ହୁଅ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ନିବେଶକଙ୍କୁ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2016 ଏବଂ 2018 ସଫଳତା ପରେ Make in Odisha conclave 2022କୁ ଅଧିକ ବଡ଼ ଓ ଅଧିକ ସଫଳ କରିବାକୁ ସରକାରଙ୍କ ଯୋଜନା ରହିଛି।
Economies in India in the last 2 decades. Odisha's abundant natural resources, skilled and productive human resources, stable polity, progressive.
ଏଥିଲାଗି ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଗତ 20 ବର୍ଷ ଭିତରେ ଓଡ଼ିଶା ଏକ କୃଷିଭିତ୍ତିକ ଅର୍ଥନୀତିରୁ ଦେଶର ଏକ ଅଗ୍ରଣୀ ଶିଳ୍ପଭିତ୍ତିକ ଅର୍ଥନୀତିରେ ପରିଣତ ହୋଇଛି।
Odisha has emerged as one of the leading industry-driven economies in India in the last 2 decades.
ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ ରହିଛି। ରାଜ୍ୟର ଦକ୍ଷ ମାନବ ସମ୍ବଳ, ରାଜନୈତିକ ସ୍ଥିରତା ଓ ପ୍ରଗତିଶୀଳ ନୀତି ନିବେଶ ପାଇଁ ଉତ୍ତମ ପରିବେଶ ସୃଷ୍ଟି କରିଛି।
Odisha's abundant natural resources, skilled and productive human resources, stable polity, progressive.
manufacturing ସେକ୍ଟରରେ ନିବେଶ କ୍ଷେତ୍ରରେ ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ। କେନ୍ଦ୍ର ସରକାରଙ୍କ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ରେ Odisha achievers state ହୋଇପାରିଛି।
Odisha has emerged as one of the leading industry-driven economies in India in the last 2 decades.
Odisha investors ମିଟ୍ରେ ଯୋଗ ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଶର ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରି ଟାଇକୁନଙ୍କୁ ଭେଟିଥିଲେ।
Odisha's abundant natural resources, skilled and productive human resources, stable polity, progressive.
Kumar Mangalam Birla, Anand Mahindra, Anil Agarwal ପ୍ରମୁଖଙ୍କ ସହିତ ୱାନ୍ two one ଆଲୋଚନା କରିଥିଲେ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରିଥିଲେ। ମେଟାଲ୍ସରୁ ଆରମ୍ଭ କରି ମ୍ୟାନୁଫ୍ୟାକ୍ଚରିଂ, ବ୍ୟାଙ୍କିଂରୁ ଆରମ୍ଭ କରି ଅକ୍ଷୟ ଶକ୍ତି, ଓଡ଼ିଶାରେ ଥିବା ସୁଯୋଗ ନେଇ ଶିଳ୍ପପତିଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ।
Odisha has emerged as one of the leading industry-driven economies in India in the last 2 decades.
ଆଜି Mumbai stock exchange ଯିବେ ମୁଖ୍ୟମନ୍ତ୍ରୀ।
Odisha's abundant natural resources, skilled and productive human resources, stable polity, progressive.
ସକାଳ 9ଟାରେ ଓପନିଂ ବେଲ୍ ବଜାଇବାର କାର୍ଯ୍ୟକ୍ରମ ରହିଛି।
From a predominantly agriculture-based economy, Odisha has emerged as one of the leading industry-driven economies in India in the last 2 decades. Odisha's abundant natural resources, skilled and productive human resources, stable polity, progressive policies, and strong result-oriented governance provide a unique ecosystem. Today, Odisha is ranked amongst the top states in India in terms of light manufacturing investments and has been accorded the Achiever status in the recently released Ease of Doing Business. I welcome you all to Odisha and seek your participation in the Make in Odisha Conclave 2022 being held in Bhubaneswar from 30th November to 4th December 2022. Come, invest in Odisha and be our partner in ushering in a new industrial age in Odisha.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗତକାଲି ଓଡ଼ିଶାରେ ନିବେଶ କରିବା ପାଇଁ ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ନିବେଶକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଥିଲେ। ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ବିସ୍ତୃତ ଭାବରେ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ମୁମ୍ବାଇ 3 ଦିନିଆ ଗସ୍ତ ଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତକାଲି ଆପଣ ଜାଣିଛନ୍ତି ବିଭିନ୍ନ ବିଜନେସ ଟାଇକୁନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ତାପରେ ସନ୍ଧ୍ୟାରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା। ଆଜି ସକାଳେ ଯଦି ଆପଣ ଦେଖିବେ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ମୁଖ୍ୟମନ୍ତ୍ରୀ ଯିବେ। ସେଠି ଯୋଉ ପ୍ରେଷ୍ଟିଜିୟସ୍ ଯୋଉ ରହିଛି କାର୍ଯ୍ୟ ରହିଛି ଯେ କି ଓପନିଂ ବେଲକୁ ବଜେଇବାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି। ତ ଇଏ ନିଶ୍ଚିତ ଭାବରେ ଏକ ପ୍ରେଷ୍ଟିଜିୟସ୍ କାର୍ଯ୍ୟ। ତେଣୁ ସେ ସରିବା ପରେ ତାପରେ ଓଡ଼ିଶା ଫେରିବେ। ଯଦି ଆପଣ ଦେଖିବେ, ଗତକାଲି ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ତା ପୂର୍ବରୁ ଯୋଉ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା, ଅନେକ ଯୋଉମାନେ ବଡ ବଡ ଶିଳ୍ପପତି ଅଛନ୍ତି, ଆନନ୍ଦ ମହିନ୍ଦ୍ରାଙ୍କଠୁ ଆରମ୍ଭ କରିକି ବେଦାନ୍ତ ରିସୋର୍ସେସ୍ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ କଥା କୁହନ୍ତୁ, ଆଦିତ୍ୟ ବିର୍ଲା ଗ୍ରୁପର କୁମାର ମଙ୍ଗଲମ ବିର୍ଲାଙ୍କ କଥା କୁହନ୍ତୁ, ଏମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ତା ସହିତ ଅଲଗା ଯୋଉ ସେକ୍ଟର ସବୁ ରହିଛି, ଯେମିତି ଆପଣ ଦେଖିବେ ଯୋଉ ପୋର୍ଟରେ ଯୋଉ ସେବା, ପୋର୍ଟ ସେବା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯୋଉମାନଙ୍କର ଭଲ ରହିଛି, ସୁନାମ ରହିଛି ବା ପ୍ରତିଷ୍ଠା ରହିଛି, ସେମାନେ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତେଣୁ ଆଜି ଯେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, 9ରୁ 9ଟା ବେଳେ ପହଞ୍ଚିବେ। ସେଠି ଯୋଉ ଓପନିଂ ବେଲ୍ ରହିଛି, ସେ ବଜେଇବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣ ଯଦି ଦେଖିବେ, ଯୋଉ ଗତକାଲି ଯୋଉ କେନ୍ଦ୍ର ସରକାରଙ୍କ ରିପୋର୍ଟ ଆସିଛି ଯେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଭାରତ ବର୍ଷରେ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ତା ଭିତରେ ସବୁଠୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାରେ ହେଇପାରିଛି 2022ରେ। ତେଣୁ ଗତକାଲି ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଥିଲା ଆଉ ତା ସହିତ ମୁଖ୍ୟମନ୍ତ୍ରୀ ଯୋଉ ବିଜନେସ ଟାଇକୁନ ମାନଙ୍କ ସହିତ ଭେଟିଥିଲେ, ତ ଓଡ଼ିଶାକୁ ନିମନ୍ତ୍ରଣ ଦେଇଛନ୍ତି। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଥାର୍ଡ ଏଡିସନ ହବ। ତେଣୁ ଗୋଟେ ଗ୍ରାଣ୍ଡ ସକ୍ସେସ କରିବା ପାଇଁ ଓଡ଼ିଶାରେ ଅନେକ କ୍ଷେତ୍ରରେ ଯୋଉ ଭିତ୍ତିଭୂମି ରହିଛି, ଯୋଉ ସୁଯୋଗ ରହିଛି।
ଓଡ଼ିଶାରେ ଯୋଉ ପ୍ରକାର ନିବେଶକଙ୍କ ପାଇଁ ସମ୍ଭାବନା ରହିଛି, ସୁଯୋଗ ରହିଛି, ସେଥିନେଇ ଏକ ବଡ଼ ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କର ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।